Hello friends, welcome to Odia Fitness. ଯଦି ଆପଣଙ୍କର ସବୁବେଳେ ଗୋଡ଼ ବିନ୍ଧା ହେଉଛି, ଗୋଡ଼ରେ ଥିବା ମାଂସପେଶୀ ସବୁବେଳେ ଦରଜ ହେଉଛି ଆଉ ଘୋଳା ବିନ୍ଧା ହେଉଛି, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛୁ ଏହାର ଉପଚାର ବା ଘରୋଇ ଉପଚାର ସାହାଯ୍ୟରେ ଆପଣମାନେ ଏହି ସମସ୍ୟାର ସମାଧାନ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକମାନଙ୍କର ଗୋଡ଼ର ମାଂସପେଶୀ ବିନ୍ଧା ହେଉଛି, ଗୋଡ଼ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ହାଡ଼ ସବୁବେଳେ କଟକଟ ସାଉଣ୍ଡ କରୁଛି ବା ଫୁଟୁଛି, ଯୋଉଟା ଆମର ହାଡ଼ ଜଏଣ୍ଟ ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ ନା କଟକଟ ହେଇଥାଏ ଆଉ ହାଡ଼ ବହୁତ ହି ପେନ୍ କରିଥାଏ। କିଛି ଲୋକଙ୍କର ଏମିତି ଥାଏ କି ଟିକେ ପଡୁ ପଡୁ ହାଡ଼ ଫ୍ରାକ୍ଚର ହେଇଯାଇଥାଏ, ହାଡ଼ ଭାଙ୍ଗି ଯାଇଥାଏ, କାରଣ ତାଙ୍କ ହାଡ଼ କମଜୋର ଥାଏ। ଆଜିର ଏହି ଘରୋଇ ଉପଚାର ଆମେ ଆପଣମାନଙ୍କୁ ଯୋଉଟା କହିବାକୁ ଯାଉଛୁ, ତାହା ଆପଣଙ୍କ ହାଡ଼କୁ ଶକ୍ତ କରିବ, ମଜବୁତ କରିବ ଆଉ ଆପଣଙ୍କ ବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିବ। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଶୁଣ୍ଠି, ଯୋଉଟାକି ଅଦାର ଶୁଖିଲା ଗୁଣ୍ଡ, ଆମେ ତାକୁ ଶୁଣ୍ଠି କହିଥାଉ, ସେଇ ଶୁଣ୍ଠି ଆପଣଙ୍କୁ ଦରକାର। ସେକେଣ୍ଡ ଦରକାର ହଳଦୀ ଗୁଣ୍ଡ ଆଉ ଥାର୍ଡ ଆମକୁ ଦରକାର ଗୁଡ଼। ଫ୍ରେଣ୍ଡସ୍, ଗୁଡ଼ରେ ଭରପୁର ପରିମାଣରେ ରହିଥାଏ ଆଇରନ୍। ଏହା ଆପଣଙ୍କ ହାଡ଼କୁ ମଜବୁତ କରିବ, ଆପଣଙ୍କ ହାଡ଼କୁ ଶକ୍ତ କରିବ ଆଉ ଆପଣଙ୍କ ଗୋଡ଼ ହାତ ବିନ୍ଧା ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେବ। ଭରପୁର ମାତ୍ରାରେ ଆପଣଙ୍କ ଶରୀରକୁ ଆଇରନ୍ ମିଳିବ, ଯାହା କାରଣରୁ ଆପଣଙ୍କ ଗୋଡ଼ ଜମା ବି ବିନ୍ଧା ହେବ ନାହିଁ। ପ୍ରଥମେ ଆପଣମାନେ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ। ଏଥିରେ ଆପଣମାନେ ଆଡ଼୍ କରନ୍ତୁ କିଛି ଶୁଣ୍ଠି। ଶୁଣ୍ଠି ଆପଣଙ୍କୁ ହାଫ୍ ସ୍ପୁନ୍ ବା ଅଧା ଚାମଚ ନେବାର ଅଛି। ଅଧା ଚାମଚ ଶୁଣ୍ଠି ନେଇ ନିଅନ୍ତୁ। ତାପରେ ଆପଣମାନେ ଅଧା ଚାମଚ ଏଥିରେ, ଅଧା ଚାମଚଠୁ ବି କମ୍ ଆପଣ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ପାଖାପାଖି ଗୋଟେ ଚାମଚ ଗୁଡ଼। ଫୁଲ୍ ଗୋଟେ ଚାମଚ ଗୁଡ଼ ଆପଣ ନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଗୁଡ଼ ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ ଆଉ ଗୋଡ଼ ହାତ ବିନ୍ଧା ସମସ୍ୟାରୁ ମୁକ୍ତି ଦେବାକୁ ଗୁଡ଼ ଗୋଟେ ବହୁତ ହି ଭଲ ଜିନିଷ। ତ ଏହି ତିନୋଟି ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ପ୍ରଥମେ ତିନୋଟି ଜିନିଷକୁ ଭଲସେ ମିକ୍ସ କରିକି ତା ଦେହରେ ଆମେ ଆଡ଼୍ କରିବା ଗୁଆ ଘିଅ ବା ଦେଶୀ ଘିଅ। ଫ୍ରେଣ୍ଡସ୍, ଦେଶୀ ଘିଅ ଆପଣ ପିଓର ଘିଅ ହିଁ ଆଣନ୍ତୁ। ଆପଣ କେଉଁ ଘରେ ବନେଇ ନିଅନ୍ତୁ ଘିଅ, କିମ୍ବା କାରଣ ବାହାରର ଆମର ଯେଉଁ ଘିଅ ଆସୁଛି, ପ୍ୟାକେଟ୍ ହେଉ କିମ୍ବା ଡବା ହେଉ, ସେଇଟା ଆମର ଏତେ ବି ପିଓର ହେଉନି ଆଉ ଆମ ଶରୀରକୁ ଏଇଟା ଭଲ ଲାଭ ଦେବ ନାହିଁ। କିନ୍ତୁ ଯଦି ଘରେ ଆପଣ କ୍ଷୀର ବା ଦହି ବସେଇକି ଆପଣ ଘିଅ ବାହାର କରିବେ, ତେବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ ଏଠାରେ ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା। ଦେଶୀ ଘିଅ ବା ଗୁଆ ଘିଅ ଆପଣ ଆଡ଼୍ କରନ୍ତୁ। ଫୁଲ୍ ଗୋଟେ ଚାମଚ ଆପଣ ନେଇ ନିଅନ୍ତୁ। ତାପରେ ପୁଣି ଥରେ ଏହାକୁ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଘିଅ ଆପଣମାନେ ଜାଣିଥିବେ, ପୂର୍ବ କାଳରେ ବା ଆଗ କାଳରେ ଲୋକମାନେ ଘିଅର ୟୁଜ୍ କରୁଥିଲେ ଆଉ ସେତେବେଳେ ବହୁତ ହି ଷ୍ଟ୍ରଙ୍ଗ ଥିଲେ ସେମାନେ, ତାଙ୍କ ହାଡ଼ ବି ମଜବୁତ ଥିଲା। କାରଣ ଆପଣ ମନେ ଥିବ, ଯେତେବେଳେ ଆପଣଙ୍କ ଜେଜେବାପା ସେମାନଙ୍କ ଅପେକ୍ଷା ଆଜିକାଲିର ପିଲାମାନେ ସେମାନଙ୍କର ବହୁତ ହି ହାଡ଼ ବହୁତ ହି କମଜୋର ହେଉଛି, କାରଣ ସେମାନେ ଆଗକାଳରେ ସେଇଭଳି ଜିନିଷ ଖାଇଛନ୍ତି, ନ୍ୟାଚୁରାଲ ଜିନିଷ ଖାଇଛନ୍ତି, ଯେଉଁଟାକି ଆମେ ପାଉନେ। ତେଣୁକରି ଆପଣ ଯଦି ଗୁଆ ଘିଅ ଏଥିରେ ଆଡ଼୍ କରିବେ ଆଉ ଗୁଆ ଘିଅ ଆପଣ ଖାଇବେ, ତେବେ ଏହା ଆପଣଙ୍କ ହାଡ଼କୁ ଗୋଟେ ଚିକଣ ଅଂଶ ଦେବ, ଯାହାକି ଆପଣଙ୍କ ହାଡ଼କୁ ନିହାତି ଦରକାର ଆଉ ହାଡ଼କୁ ମଧ୍ୟ ଆପଣଙ୍କର ମଜବୁତ କରିବ। ଗୁଆ ଘିଅ ବହୁତ ହି ଭଲ ହେଇଥାଏ ଆପଣଙ୍କ ଶରୀର ପାଇଁ। ତେବେ ଏହାକୁ ଭଲସେ ମିକ୍ସ କରିକି ଆପଣ ଏଥିରୁ ସକାଳେ ଅଧା ଚାମଚ ଏବଂ ସନ୍ଧ୍ୟାବେଳେ ଅଧା ଚାମଚ ଖାଆନ୍ତୁ। ଯେତେବେଳେ ଆପଣଙ୍କର ଗୋଡ଼ ବିନ୍ଧା ହେଉଛି, ଆପଣମାନେ କଣ୍ଟିନ୍ୟୁ 15 ଦିନ ବା 15 ଡେଜ୍ ଏହାକୁ ୟୁଜ୍ କରନ୍ତୁ। ଦେଖିବେ, 16 ଦିନ ବେଳକୁ ଆପଣଙ୍କ ଗୋଡ଼ ବିନ୍ଧା ତ ଯିବ ଯିବ, ଆଉ ଯଦି ଆପଣଙ୍କ ଆଣ୍ଠୁ ଦରଜ ହେଉଥିବ, ତେବେ ଆଣ୍ଠୁ ଦରଜ ଜମା ବି ରହିବ ନାହିଁ। ଯାହା ବି ଆପଣଙ୍କ ଅଣ୍ଟା ହେଉ, ଆଣ୍ଠୁ ଜଏଣ୍ଟ ପେନ୍ ଆପଣଙ୍କର ରହିବ ନାହିଁ ଆଉ ଆପଣ ଭୁଲି ହିଁ ଯିବେ କ'ଣ କେତେବେଳେ ଆପଣଙ୍କ ଆଣ୍ଠୁ ଦରଜ ଥିଲା ବୋଲି। ଆପଣ ବିଲିଭ୍ କରିବେନି, ଥରେ ୟୁଜ୍ କଲେ ହିଁ ଜାଣିପାରିବେ ଏହାକୁ। ଏହି ଉପଚାରଟି ଆପଣ ସକାଳେ ବନେଇ ନିଅନ୍ତୁ। ଖାଲି ପେଟରେ ସକାଳେ ଆପଣ ଅଧା ଚାମଚ ଖାଇବେ ଏବଂ ସନ୍ଧ୍ୟାବେଳେ ଯଦି ଆପଣ ସନ୍ଧ୍ୟାବେଳେ କିଛି ଟିଫିନ୍ କରୁଛନ୍ତି, ତେବେ ସନ୍ଧ୍ୟାବେଳେ ଆପଣ ସେହି ସମୟ ପୂର୍ବରୁ ବା ଖାଲି ପେଟରେ ଆପଣମାନେ ସନ୍ଧ୍ୟାବେଳେ ବି ଆପଣ ଅଧା ଚାମଚ ଖାଇ ନିଅନ୍ତୁ। ଏହାକୁ ଖାଇବା ପରେ ଆପଣ ଦେଖିବେ ଆଣ୍ଠୁ ଗଣ୍ଠି ଜମା ବି ବିନ୍ଧା ହେବନି, ଆପଣଙ୍କ ଗୋଡ଼ର ମାଂସପେଶୀ ବି ଜମା ବି ଦରଜ ହେବନି, ବହୁତ ହି ଶରୀରକୁ ଭଲ ଫାଇଦା ମିଳିବ। ନିହାତି ଭାବରେ ଏହାକୁ ଆପଣ ଟ୍ରାଏ କରନ୍ତୁ। ଆଉ ମନେ ରଖନ୍ତୁ, ଯେତେବେଳେ ଏହାକୁ ଖାଉଛନ୍ତି, ଅଧା ଚାମଚ ଏହାକୁ ଖାଉଛନ୍ତି, ତାପରେ ଆପଣମାନେ ଉଷୁମ ପାଣି ପିଅନ୍ତୁ କିମ୍ବା ଉଷୁମ କ୍ଷୀର ପିଅନ୍ତୁ। ଚାହିଁଲେ ଉଷୁମ କ୍ଷୀର ବି ପିଅନ୍ତୁ, କାରଣ କ୍ଷୀର ମଧ୍ୟ ଆପଣଙ୍କ ଶରୀରକୁ ଭରପୁର ମାତ୍ରାରେ କ୍ୟାଲସିୟମ ଦେଇଥାଏ। ଆପଣଙ୍କ ଆଣ୍ଠୁ ଗଣ୍ଠି ବା ବିନ୍ଧାକୁ ଦୂର କରିବା ସହିତ ଆପଣଙ୍କ ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। କ୍ୟାଲସିୟମ, ଶରୀରରେ କ୍ୟାଲସିୟମର ଅଭାବକୁ ପୂରଣ କରିଥାଏ। କ୍ୟାଲସିୟମର କମି ଥିଲେ ମଧ୍ୟ ଗୋଡ଼ ହାତ ବିନ୍ଧିଥାଏ। ତେଣୁକରି ଆପଣମାନେ ଏହି ଉପଚାରଟିକୁ କ୍ଷୀର ସହିତ ନେଇପାରିବେ କିମ୍ବା ଆପଣ ଯଦି କ୍ଷୀର ସହିତ ନ ନେଉଛନ୍ତି, ଉଷୁମ ପାଣିରେ ବି ନେଇ ନିଅନ୍ତୁ, କାରଣ ଉଷୁମ ପାଣି ବି ଆପଣଙ୍କ ଶରୀର ପାଇଁ ଭଲ ହେଇଥାଏ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ଆପଣ କହୁଥିବେ ଡାଇବେଟିସ୍ ଯଦି ଆମେ ପେସେଣ୍ଟ, ତେବେ ଆମେ ଯଦି ଗୋଟେ ଦିନରେ ଗୁଡ଼ ଗୋଟେ ଚାମଚ ୟୁଜ୍ କରିବୁ, ତେବେ ଆମ ଶରୀର ପାଇଁ ବହୁତ ହି ଖରାପ ହେଇଥାଏ। ଆଜ୍ଞା ହଁ, ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତେବେ ଆପଣ ଗୁଡ଼ ନିଅନ୍ତୁ ନାହିଁ। ମୁଖ୍ୟତଃ ଡାଇବେଟିସ୍ ପେସେଣ୍ଟକୁ ଡକ୍ଟରମାନେ ରେକମେଣ୍ଡ କରିଥାନ୍ତି ଗୁଡ଼ ନେବାକୁ, କିନ୍ତୁ ସବୁବେଳେ ଗୁଡ଼ର ୟୁଜ୍ କରିବା ବି ଭଲ ନୁହଁ। ଯଦି ଆପଣଙ୍କ ଡାଇବେଟିସ୍ ରୋଗରେ ପୀଡ଼ିତ, ତେବେ ଆପଣ ଶୁଣ୍ଠି ନିଅନ୍ତୁ, ହଳଦୀ ନିଅନ୍ତୁ, ଗୁଆ ଘିଅ ନିଅନ୍ତୁ। ଏଇ ତିନୋଟି ଜିନିଷକୁ ମିକ୍ସ କରିକି ଆପଣ ସକାଳେ ଅଧା ଚାମଚ ଆଉ ସନ୍ଧ୍ୟାବେଳେ ଅଧା ଚାମଚ ଖାଆନ୍ତୁ, କିନ୍ତୁ ଗୁଡ଼ ନିଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଡାଇବେଟିସ୍ ନାହିଁ, ତେବେ ଆପଣ ବେଫିକର ଗୁଡ଼ ନେଇପାରିବେ। ନିହାତି ଭାବରେ ଆପଣ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କୁ କେତେ ଫାଇଦା ଦେଇଛି ବା ଏହାଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଆପଣମାନେ ଟ୍ରାଏ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ଯାହା ବି ଘରୋଇ ଉପଚାର ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.